ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆହୁରି ଟିଫିନ୍ ଡାଏରୀ ସ୍ୱାଗତ କରୁଛି। ତ ଏବେ ଦେଖନ୍ତୁ, ମର୍ଣ୍ଣିଂର ଭ୍ୟୁ ଦେଖୁଛି, 5ଟା ବାଜିଛି। ତ ଚାଲନ୍ତୁ, ଆଜି ମୁଁ କ'ଣ ବନେଇଥିଲି ଟିଫିନ୍ରେ, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଆଗ ମୁଁ ଦୁଇଟା ଛୋଟ ମିଡ଼ିଲ୍ ସାଇଜ୍ ଟମାଟୋ ନେଇଯାଇଛି, ତାପରେ ଗୋଟେ ମିଡ଼ିଲ୍ ସାଇଜ୍ ପିଆଜ ଆଉ କିଛି ଗାଜର। ଆଉ ମୁଁ ଏଇଠି ଅଦା ରସୁଣକୁ ଏମିତି ମାନେ କଦୁକସ କରିଦେଇଥିଲି। ଆପଣଙ୍କ ଅଦା ପେଷ୍ଟ ବି, ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ତ ମୋ ପାଖରେ ଏବେ ନଥିଲା, ତ ସେଇଥିପାଇଁ ମିକ୍ସିରେ ପେଶିବା ଅପେକ୍ଷା ମୁଁ ଏମିତି କରିଦେଇଥିଲି। ତାପରେ ମୁଁ ପ୍ରେସରରେ 2 ଚାମଚ ସୋରିଷ ତେଲ ନେଇଛି, ତା ସହିତ ଗୋଟେ ଚାମଚ ଜିରା, ଆଉ ଯେହେତୁ ମାନେ ନର୍ମାଲି ବାସ୍ ଖାଡ଼ା ମସଲା ଯେମିତି ଗୋଲମରିଚ ଏସବୁ ଜିନିଷ ଦେଇକି, ତାପରେ ମୁଁ ପିଆଜକୁ ଫାଷ୍ଟ ଦେଇକି ଭଲ ଭାବେ ତାକୁ ଏବେ ମୁଁ ଭାଜି ଦେଇଛି, ଯେମିତି ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ ସେଇଥିପାଇଁ। ତ ତାପରେ ମୁଁ ଏଠି ଟମାଟୋ ଦେଇଦେଇଛି। ଆଉ ଟମାଟୋ ଟିକେ କଞ୍ଚା ଥିଲା, ତ ସେଥିପାଇଁ ସେ ଟିକେ ସିଝିବା ଟିକେ ଟାଇମ୍ ନେଉଥିଲା। ତ ତାପରେ ଭଲ ଭାବେ ତାକୁ ଆମେ କରିଦେବା, ଯେମିତି ଆମେ ମସଲା ନର୍ମାଲି କଷନ୍ତି ନା, ତ ସେଇ ଟାଇପ୍ର କଷିବା। ତ ମାନେ ଅଳ୍ପ କିଛି କିନ୍ତୁ ମାନେ ଦେଇକି, ଅଳ୍ପ କିଛି ମୁଁ ଦେଇଥିଲି, ମାନେ ଡାଲଚିନି ହେଇଗଲା, ଗୋଲମରିଚ ହେଇଗଲା, କିଛି ଗୁଜୁରାତି, ମାନେ ଅଳ୍ପ କିଛି ମାନେ ମସଲା, ଯେମିତି ବେଶୀ ୟୁଜ୍ କରିନଥିଲି। ମାନେ ବେଶୀ ମସଲା ବାଲା ମୁଁ କରିନି, ନର୍ମାଲି ବାସ୍ ଯେମିତି ଦିଆଯିବ, ବାସ୍ ଫ୍ଲେଭର୍ ଆସିବ, ତ ସେଇଥିପାଇଁ। ଦେଖନ୍ତୁ, ଟମାଟୋ ଆମର ଟିକେ ବି ହେଇଗଲାଣି, ସିଝି ଆସିଲାଣି। ତ ସେଇଥିରେ ମୁଁ ଟିକେ ହଳଦୀ ଦେଇଦେଇଛି। ଆଉ ତାପରେ ଦେଇଦେବା ଯେତେ ସବୁ ମସଲା ଅଛି, ମାନେ ନର୍ମାଲି ଅଳ୍ପ କିଛି ଜିରା ଗୁଣ୍ଡ ହେଇଗଲା କି ଅଳ୍ପ କିଛି, ଆଉ ତାପରେ ଧନିଆ ପାଉଡ଼ର ହେଲା, ତ ଏସବୁକୁ ଦେଇଦେଇକି ତା ସହିତ ମୁଁ ଏଥିରେ ନା ଟିକେ ଅଲଗା ଫ୍ଲେଭର୍ ଟିକେ ଆସିଗଲା, ସେଥିପାଇଁ ଟିକେ ବିରିୟାନୀ ମସଲା ଟିକେ ଦେଇଦେଇଥିଲି। ଭେଜ୍ ବିରିୟାନୀ ମସଲା ମୁଁ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଗରମ ମସଲା ବି ମୁଁ ଦେଇଛି। ବାସ୍ ଏମିତି ସବୁଥିରେ ଅଧା ଅଧା ଚାମଚ ମୁଁ ଦେଇଦେଇଛି। ଆଉ ବିରିୟାନୀ ମସଲା ଟିକେ ଦେଇଥିଲି, ମୁଁ ଅଧା ପ୍ୟାକେଟ୍ ମୁଁ ଖୋଲି ଦେଇଥିଲି, ଆଗରୁ ୟୁଜ୍ କରିଦେଇଥିଲି, ତ ଆଉ ଅଧା ପ୍ୟାକେଟ୍ ବାକି ଥିଲା, ତ ସେଇଠୁ ଟିକେ ମୁଁ ଦେଇଦେଇଛି, ମାନେ 2 ଚାମଚ ପାଖାପାଖି ବିରିୟାନୀ ମସଲା ଦେଇକି ତାକୁ ଭଲ ଭାବେ ଆଉ ଟିକେ ମିଶାଇବା। ଆଉ ମୁଁ ବେଶୀ ତେଲ ଆକ୍ଚୁଆଲି ୟୁଜ୍ କରିନି, ମାନେ କମ୍ ତେଲରେ କେମିତି ବନେଇବି, ତ ସେଇଥିପାଇଁ ବେଶୀ ତେଲ ଦେଇନି। ତା ଉପରେ ଦେଖନ୍ତୁ ପାଣି, ମୁଁ ଅଧା କପ୍ ପାଣି ଦେଇ ଦେଇଥିଲି, ତ ସେଥିପାଇଁ ଦେଖନ୍ତୁ ସିଝି ବି ଯାଉଛି, ତ ମାନେ ପୁରା ମସଲା ଟାଇପ୍ର ହେଇଯାଇଛି। ଆଉ ବେଶୀ କିଛି ତେଲ ବି ଆପଣଙ୍କୁ ଦେବାକୁ ପଡ଼ିବନି, କମ୍ ତେଲରେ ଆମେ କେମିତି ମାନେ ମୁଁ ବନେଇଲି। ତ ଏମିତି ଦେଖନ୍ତୁ ରେଡ଼ି ହେଇଗଲା। ତ ତାପରେ ମୁଁ ଏଠି ନେଇଛି ମାନେ ଚାଉଳ, ଯେଉଁ ବିରିୟାନୀ ବାଲା ଯେଉଁ ଚାଉଳ ସବୁ, ସେଇ ଚାଉଳକୁ ମୁଁ ନେଇଛି ଅଧା କପ୍, ମାନେ ଗୋଟେ କପ୍ରେ ତ 2 କପ୍ ପାଣି, ଏମିତି କରିକି କ୍ୱାଣ୍ଟିଟିର ମୁଁ ଏଠି 2 କପ୍ କରିଛି, କାହିଁକିନା ମୁଁ ଆଜି ଭାବିଲି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ସେଇଟା ହିଁ ବନେଇଦେବା, ତ ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ମସଲା ବି ଆମର ରେଡ଼ି ହେଇଯାଇଛି। ତ ମୁଁ ଏଇଠି ତା ସହିତ ଦେଇଦେଇଛି ଗାଜର। ତ ତାପରେ ମୁଁ ଫଟାଫଟ ଆପଣଙ୍କୁ ମାନେ ସର୍ଟ ମାନେ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ମାନେ କହିଦେଉଛି, କାହିଁକିନା ମୁଁ ଟିକେ ଉଠିଲା ବେଳକୁ ଆଜି ଟିକେ 10 ମିନିଟ୍ ଲେଟ୍ ହେଇଗଲା, ତ ମୁଁ ସେଥିପାଇଁ ଡିଟେଲ୍ସରେ ଭିଡ଼ିଓ କିଛି ବନେଇନି। ମୁଁ ସବୁ ଦେଇ ସାରିଲା ପରେ ହିଁ ମୁଁ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ତ ମୁଁ ଏଠି 2 କପ୍ ମୁଁ ନେଇଛି ଚାଉଳକୁ ଭଲ ଭାବେ ଧୋଇ ଦେଇକି, ତାପରେ ଏଇଠି ଦେଖନ୍ତୁ ମୁଁ ଦେଇଦେଇଛି। ଆଉ ଏଥିରେ ଆକ୍ଚୁଆଲି ସୋୟାବଡ଼ି ବି ପକାଯାଏ, ତ ମୁଁ ପକାଇଥାଏ, ମୋ ପୁଅକୁ ବି ବହୁତ ପସନ୍ଦ। କିନ୍ତୁ ଆଜି ଯେହେତୁ ଟାଇମ୍ ହେଲାନି ତାକୁ ବଏଲ୍ କରିକି ତାପରେ ଫ୍ରାଏ କରିକି ପକାଇବା ପାଇଁ ଟାଇମ୍ ହେଲାନି, ତ ସେଇଥିପାଇଁ ମୁଁ ବାସ୍ ଏମିତି ବାସ୍ ଦେଇଦେଇଛି। ଆଉ ଦେଖନ୍ତୁ, ମୁଁ 2 କପ୍ ଦେଇ ତ ଦେଇଛି, ମାନେ ଚାଉଳ ଦେଇଛି, ସେଥିରେ 4 କପ୍ ପାଣି ଦେଇକି 2ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିଲ୍ ମାନେ ହିଟ୍ରେ ମୁଁ ଦେଇଛି। ତ ମାନେ ସେଇ ହିସାବରେ ମୁଁ ଦେଲି। ଆଉ ମୋ ମାନେ ଠିକ୍ସେ ବହୁତ ଭଲସେ ବି ମାନେ ହେଇଯାଇଥିଲା, ବଏଲ୍ ହେଇଯାଇଥିଲା। ମୁଁ 5 ମିନିଟ୍ ପାଇଁ ତାକୁ ଟିକେ ରଖିଦେଇଥିଲି। ଆଉ ମାନେ ମୋର ସେଇ ଅଧାରେ ମୁଁ ଉଠି ପଡ଼ିଥିଲି, ମୋ ଝିଅ ଉଠି ପଡ଼ିଲା, କାହିଁକିନା ସିଟି ସାଉଣ୍ଡ ଯେହେତୁ ହେଲା, ତ ସେଇଥିପାଇଁ ସେ ଉଠି ପଡ଼ିଲା। ଆଉ ଏଥିରେ ମାନେ ଆପଣ ଲୁଣ ବି ଯେଉଁ ଦେଇଥିବେ, ମୁଁ ଲୁଣ ମାନେ କହିବା ଟିକେ ଭୁଲି ଯାଇଥିଲି, ମୁଁ ଆପଣଙ୍କୁ ଦେଖେଇନି ଭିଡ଼ିଓଟା ବି। ମାନେ ଲୁଣ ବି ମୁଁ ଦେଇଥିଲି, ବାସ୍ ଟେଷ୍ଟ ଅନୁଯାୟୀ ଆପଣ ଲୁଣ ଦେବେ। ଆଉ ମୁଁ 5 ମିନିଟ୍ ପାଇଁ ନା ପ୍ରେସର୍ କୁକର୍କୁ ବନ୍ଦ କରିକି ରଖିଥିଲି। 2ଟା ସିଟି ଆସିସାରିଲା ପରେ ତାକୁ ବନ୍ଦ କରିକି 5 ମିନିଟ୍ ପାଇଁ ରଖିଦେଇଥିଲି। ତ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା, ବହୁତ ଭଲସେ ବି ବନିଛି। ଆଉ ୟାକୁ ମାନେ ଆପଣ ଚାହିଁଲେ ଆମେ ରାଇତା ସହିତ ଖାଉ, ମାନେ ଏମିତି ଦହିରେ, ମାନେ ଯେମିତି ବିରିୟାନୀରେ ଯେମିତି ଖାଆନ୍ତି ନା ସେମିତି। ତ ସ୍ୱସ୍ତିକ ମୁଁ ବାସ୍ ନର୍ମାଲି ଆଜି ବାସ୍ ଏମିତି ଦେଇଦେଇଛି ତାକୁ। ସ୍କୁଲରେ ଯେହେତୁ ପକାଇବ, ସେ ତଳେ ପଡ଼ିବ, ଡ୍ରେସ୍ରେ ପଡ଼ିବ, ତ ସେଥିପାଇଁ ରାଇତା ମୁଁ ତାକୁ ଦେଇନି। ତ ବାସ୍ ନର୍ମାଲି ଫ୍ରୁଟ୍ସ ତାକୁ ଦେଇଛି। ଶୀତ ମାନେ ବର୍ଷା ଦିନ ବି ଯେହେତୁ ଚାଲିଛି, ତ ଥଣ୍ଡା ପାଇଁ ସେଥିପାଇଁ ଟିକେ ଅରେଞ୍ଜ ତାକୁ ଟିକେ ସଫିସିଏଣ୍ଟ ଟିକେ ଦିଆଯାଉଛି। ଆଉ ତା ସହିତ ଦେଖନ୍ତୁ, ସ୍ୱସ୍ତିକି ଖାଇକି ସ୍କୁଲ ଯାଇ ସାରିଲା ପରେ ମୋ ଝିଅକୁ ବି ସବୁ ଜିନିଷ ଯାହା ବି ବନାଏ, ତ ତାକୁ ବି ଟିକେ ଟ୍ରାଏ କରେ। ସେ ଅଳ୍ପ କିଛି ହଉ ପଛେ ସେ ଟିକେ ଖାଇଥାଏ। ତ ଆମେ ବାସ୍ ନର୍ମାଲି ଆମେ ଯେତେବେଳେ ମାନେ ବ୍ରେକଫାଷ୍ଟ କରିଥିଲୁ, ଆମେ ରାଇତା ସହିତ ହିଁ ଖାଇଥିଲୁ। ଆପଣ ଚାହିଁଲେ ମାନେ ଯଦି ଟିକେ ବଡ଼ ପିଲା ହେଇଥିବେ, ଆପଣ ରାଇତା ସହିତ ବି ଦେଇପାରିବେ, ନହେଲେ ତାଙ୍କ ପିଲାଙ୍କ ପସନ୍ଦ ଅନୁଯାୟୀ ବି ମାନେ ଦେଇପାରିବେ। ତ ଏମିତି ଥିଲା ମାନେ ଆଜିର ଦିନ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ବାଏ ବାଏ।